ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ଶଙ୍ଖ ଭବନରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି NAC ଅଧ୍ୟକ୍ଷ, ବିଜେପୁର NACର ଜଣେ କାଉନସିଲ୍ ତଥା 10-15 ଜଣ କର୍ମୀ ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ସ୍ୱଚ୍ଛ ଶାସନ, ତାଙ୍କର ନୂଆ ଓଡ଼ିଶା ଗଠନ କରିବା ପ୍ରୟାସରେ ସମସ୍ତେ ଆପ୍ୟାୟିତ ହେଇକରି ଆଜି ଆମର ଶଙ୍ଖ ଭବନଠାରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଜିର କାର୍ଯ୍ୟକ୍ରମରେ। ଆଗକୁ ଆମର ବିଜେପୁର ଆହୁରି ସଂଗଠନ ସୁଦୃଢ଼ ହେବ, ଏହା ମୁଇଁ ଆମର ଅଞ୍ଚଳବାସୀ ଠାରେ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଆଜି ମୋ ସୌଭାଗ୍ୟର ବିଷୟ ଯେ ମୁଁ ଏଇ ବୃହତ୍ ଦଳରେ ମିଶିବାକୁ ପାଇଛି। ଓଡ଼ିଶାର 4.5 କୋଟି ଲୋକଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ନିର୍ମଳ ଭାବମୂର୍ତ୍ତିକୁ ଦେଖି ମୁଁ ଏହି ଦଳରେ ସାମିଲ ହେଇଛି। ଧନ୍ୟବାଦ ଦେବାକୁ ଚାହିଁବି ଆମ ମନ୍ତ୍ରୀ ମହୋଦୟ, ଜିଲ୍ଲା ପର୍ଯ୍ୟବେକ୍ଷକ ମହୋଦୟ ତଥା ଏଠାରେ ଥିବା ଆମ ବିଜୁ ପରିବାର ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ମୋ ଏଇଠୁ ଆରମ୍ଭ କରିବି ଦଳ ପାଇଁ କାମ କରିବା।
ଆଜି ସିଏ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ଯେଉଁ କାୟା ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥନୀତିରୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମଟା ବଦଳିବାକୁ ଯାଉଛି, ସେଥିରେ ସିଏ ଆଦୃତ ହେଇ ଆମ ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏଟା ଦ୍ୱାରା ଆପଣଙ୍କର ବିଜେପୁର କନଷ୍ଟିଚୁଏନ୍ସି ନିଶ୍ଚିତ ଭାବରେ ସୁଦୃଢ଼ ଆଉ ଟିକେ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।